ଓଡ଼ିଶାରେ କେବଳ 80 ବର୍ଷମାନଙ୍କ ପାଇଁ 3500 ଟଙ୍କା ନୁହେଁ, 60 ବର୍ଷର ଲୋକଙ୍କ ପାଇଁ ମଧ୍ୟ 3000 ଟଙ୍କା ଭତ୍ତା ବ୍ୟବସ୍ଥା କରିବେ ମୋହନ ଚରଣ ମାଝୀ। ତେବେ ବିଜେପି ଦେଇଥିବା ତାର ପ୍ରତିଶ୍ରୁତି ରକ୍ଷା କରିବାକୁ ବାଧ୍ୟ ହେବ। ଯଦି ବିଜେପି ତାର ପ୍ରତିଶ୍ରୁତି ରକ୍ଷା ନ କରେ, ତେବେ ହିତାଧିକାରୀମାନେ ଯେଉଁଭଳି ତାତିଛନ୍ତି, ବହୁତ ହିତାଧିକାରୀ କହିଛନ୍ତି, ବିଜେପି ତାର ପ୍ରତିଶ୍ରୁତି ପାଳନ ନ କଲେ 5 ବର୍ଷ ଭିତରେ ବିଜେପି ସରକାରକୁ ଉପାଡ଼ି ଫୋପାଡ଼ି ଦେବୁ। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କଲେ, ତେବେ ବୟସ୍କ ନାଗରିକ ଏବଂ ବିଧବାମାନଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି ପୂର୍ବରୁ କହିଥିଲା ବିଜେପି। ତେବେ ଚଳିତ ବଜେଟରେ କେବଳ 80 ବୟସ୍କ ଏବଂ 80 ପ୍ରତିଶତରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ଘୋଷଣା କରାଗଲା। ଏଥିନେଇ ନୈରାଶ୍ୟଜନକ ଭାବରେ ରାଗିଛନ୍ତି ବୁଢ଼ାବୁଢ଼ୀମାନେ। ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବା ଖବର ଶୁଣି ବୁଢ଼ାବୁଢ଼ୀମାନଙ୍କଠାରୁ ଭୋଟ ହାତେଇ ନେଲା ବିଜେପି। ତେବେ କେବଳ ଭତ୍ତା ପାଇଁ ବୃଦ୍ଧବୃଦ୍ଧାମାନେ ବିଜେପିକୁ ଭୋଟ ଦେଇଥିଲେ ବୋଲି ବହୁତ ବୁଢ଼ାବୁଢ଼ୀମାନେ ମଧ୍ୟ କହିଛନ୍ତି। ତେବେ ଓଡ଼ିଶାରେ ବିଜେପି ସରକାର ଆସିଲେ ଦୁଃଖ ଦୂର ହେବ। ହେଲେ ଏମିତି କିଛି ହୋଇପାରିଲା ନାହିଁ। ଯେଉଁମାନେ 80 ବର୍ଷ ପର୍ଯ୍ୟନ୍ତ ହୋଇଥିବ, ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ହେଲେ ଯେଉଁମାନେ 80 ବର୍ଷରୁ କମ୍, 60ରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ। କେବଳ ଭୋଟ ହାତେଇବା ପାଇଁ ଫାଙ୍କା ରାଜନୀତି କରି ଲୋକମାନଙ୍କଠାରୁ ଭୋଟ ନେଇଗଲେ। ତେବେ ଏ ନେଇ ବହୁତ ସମାଲୋଚନା ମଧ୍ୟ ହୋଇଛି। ଚାରିଆଡ଼େ ମିଡିଆରେ ଚର୍ଚ୍ଚା ମଧ୍ୟ ହେଉଛି। ବିଜେପି ମୁଣ୍ଡରେ ଏବେ ଚେତା ପଶିଛି, ଯଦି ଭତ୍ତା ସମସ୍ତଙ୍କ ପାଇଁ 3000 ଟଙ୍କା ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ତେବେ ବିଜେପି ସରକାର ପାଇଁ ବହୁତ ନେଗେଟିଭ ରିଭ୍ୟୁ ଆସୁଛି। ବୁଢ଼ାବୁଢ଼ୀମାନେ ଏହା ମଧ୍ୟ କହୁଛନ୍ତି ଯେ ବିଜେପି କେବଳ ଭୋଟ ହାତେଇବା ପାଇଁ ହିଁ କେବଳ ଏହି ପ୍ରଶାସନିକ ବ୍ୟବସ୍ଥାରେ ଇସ୍ତାହାରର ବ୍ୟବସ୍ଥା କରିଥିଲା। ବିଜେପି ପାଖରେ ଯଦି ଦମ୍ ନଥିଲା, ଇସ୍ତାହାରରେ 3000 ଟଙ୍କା ଭତ୍ତା କରିବା ପଦକ୍ଷେପ ସେ କାହିଁକି ପ୍ରକାଶ କରୁଥିଲା ବୋଲି ସେ କହିଛନ୍ତି। ତେବେ 80 ବର୍ଷର ଲୋକଙ୍କୁ ନୁହେଁ, 60 ବର୍ଷର ଲୋକଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ଦେବ ବିଜେପି। ସେଥିପାଇଁ ବୋଧେ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଭତ୍ତା ମିଳିନାହିଁ ବୋଲି ଚାରିଆଡ଼େ ସମାଲୋଚନା ହେଉଛି।